ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଦ୍ରୁତଗତିରେ ବ୍ୟାପୁଥିବା କରୋନା ସଂକ୍ରମଣ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନାର ଦ୍ୱିତୀୟ ଲହର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ସାମ୍ନାକୁ ଆସିଛି। ଦୈନିକ ସଂକ୍ରମଣ ଲକ୍ଷ୍ୟ ଅତିକ୍ରମ କରିସାରିଛି, ଯାହାକୁ ନେଇ ସରକାରଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଏଥିପାଇଁ କୋଭିଡ-19 ସ୍ଥିତି ଉପରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସନ୍ଧ୍ୟାରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ବିଶେଷ କରି କରୋନା ଟିକାକରଣ, ଟିକା ଉପଲବ୍ଧ, କରୋନା ମୁକାବିଲା ନେଇ ରଣନୀତି, ଲକଡାଉନ ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବିସ୍ତୃତ ପରାମର୍ଶ ଦେଇପାରନ୍ତି। ସେପଟେ ବୈଠକରେ ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିପାରନ୍ତି। ବିଶେଷ କରି lockdown, micro lockdown, containment zone, corona ଟିକାକରଣ ଆଦି ପ୍ରସଙ୍ଗରେ ନବୀନ କେନ୍ଦ୍ର ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେବାର ସମ୍ଭାବନା ରହିଛି। ବିଦ୍ୟାଳୟରେ ପାଠପଢ଼ା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ବ୍ୟାପି ଚାଲିଥିବାରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ ଚାଲୁଥିବା ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ାକୁ ସରକାର ବାତିଲ କରିଦେଇଛନ୍ତି। ଏପ୍ରିଲ 8 ତାରିଖରୁ ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଅଫଲାଇନରେ ପାଠପଢ଼ା ହେବ ନାହିଁ। ଏପ୍ରିଲ 30 ଯାଏଁ ଏହି ନିଷ୍ପତ୍ତି ଲାଗୁ ରହିବ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ କ୍ଲାସ୍ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସୂଚନା ଦେଇଛି।
ଯାହା ଚିଠି ବାହାରିଛି ସେ ଅନୁସାରେ ଆପଣମାନଙ୍କର କାର୍ଯ୍ୟକ୍ରମ ରହିବ। ପରୀକ୍ଷା ହେଉଛି, ପିଲାମାନଙ୍କର କୋର୍ସ ଅଲରେଡ଼ି ସରିସାରିଛି। ଯେଉଁ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ନେଇଥିଲୁ ଆଗକୁ ନେଇସାରିଛୁ। ତେଣୁ ଯାହା ନିଷ୍ପତ୍ତି ହେଇଛି ସେ ଅନୁସାରେ କାର୍ଯ୍ୟକାରୀ ହେବ।
ପୁଣି ଥରେ ଡରାଇବା ଆରମ୍ଭ କଲାଣି କରୋନା। କଟକରେ ପ୍ରତିଦିନ 2 ଅଙ୍କରୁ କମ୍ ସଂକ୍ରମିତ ବାହାରିବାର ନାଁ ଧରୁନି। ସିଏମ୍ସି ଓ ପୋଲିସ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯିବା ପରେ ମଧ୍ୟ ଫାଇନ୍ ଆଦାୟ ଆରମ୍ଭ ହୋଇଛି। ପ୍ରଶାସନର ପଦକ୍ଷେପକୁ ଲୋକେ ସ୍ୱାଗତ ମଧ୍ୟ କରିଛନ୍ତି।
ମଙ୍ଗଳବାର କଟକ ସହରରୁ 23 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୋଲିସ ଏବଂ ସିଏମ୍ସି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଉଭୟ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଭିଡ଼ବହୁଳ ସ୍ଥାନ ଉପରେ ଚଢ଼ାଉ କରାଯାଉଛି। ଯେଉଁମାନେ ସାମାଜିକ ଦୂରତା, ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କ ନିକଟରୁ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରୁଛି ପ୍ରଶାସନ। 3 ଦିନ ଭିତରେ ସିଏମ୍ସି ପକ୍ଷରୁ ମଲ୍, ସରବତ ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି। ଏନଫୋର୍ସମେଣ୍ଟ ଟିମ୍ ସନ୍ଧ୍ୟା ସମୟରେ ଚଢ଼ାଉ ଜାରି ରଖିଛି। ଯେଉଁମାନେ କରୋନା ଗାଇଡଲାଇନକୁ ମାନୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନ୍ୟପଟେ ମଦ ଦୋକାନ ସାମ୍ନାରେ ଭିଡ଼ ପରିଲକ୍ଷିତ ହେଉଥିବାରୁ ଦୋକାନଗୁଡ଼ିକ ରାତି 8ଟା ସୁଦ୍ଧା ବନ୍ଦ କରିବା ନେଇ କମିଶନରଙ୍କୁ ପ୍ରସ୍ତାବ ଦିଆଯିବ। ସେପଟେ ବ୍ୟସ୍ତବହୁଳ ଛତ୍ର ବଜାରରେ ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ, ଅଧା ଲୋକଙ୍କ ମୁହଁରେ ମାସ୍କ ରହୁନି।
ଯେହେତୁ ଆମର କରୋନାର ଭୟାବହତା ବର୍ତ୍ତମାନ ଯଥେଷ୍ଟ ବଢ଼ିଯାଇଛି, ସଂକ୍ରମଣ ବର୍ତ୍ତମାନ ବଢ଼ିଯାଇଛି, ତେଣୁ ଆମେ ଏହାକୁ ଦୃଷ୍ଟିରେ ରଖି ସିଏମ୍ସି ତରଫରୁ ବର୍ତ୍ତମାନ ବ୍ୟାପକ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛେ।
ଗ୍ୟାପ୍ କରିବା ଆଉ ମାସ୍କ ଦେବା, ଏସବୁ ମାସ୍କ ପିନ୍ଧିବେ ଆଉ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବେ ଆଉ ଟିକେ ଗହଳି ନ ହେବା ପାଇଁ ଆମେ ପ୍ରିକସନ୍ ନେବୁ ବୋଲି ଆଜି ଆମର ବି ମିଟିଂ ଅଛି।
ଦିନକୁ ଦିନ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ଓ ସିଏମ୍ସିର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି କଟକବାସୀ। ପୂର୍ବ ବର୍ଷ ଭଳି ଲୋକଙ୍କୁ ସଚେତନ କରାଯାଉଛି।
ଆଜି ଯେଉଁ ପଦକ୍ଷେପଟି ନେଇଛନ୍ତି ସରକାର ତରଫରୁ, ମୁଁ ଭାବୁଛି ଟିକେ ବିଳମ୍ବରେ ହଉ ପଛେ କିନ୍ତୁ ଭଲ ସୁଦୃଢ଼ ପଦକ୍ଷେପ ନିଆଯାଇଛି।
କଟକରେ ଦିନକୁ ଦିନ ବଢୁଛି ସଂକ୍ରମଣ। ଲୋକେ ସଚେତନ ନ ହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହୋଇପାରେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।